ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର, ପୂର୍ବତନ ସାଂସଦ ପ୍ରାର୍ଥୀ। ଉତ୍କଳ ଦିବସ ଅବସରରେ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ନମସ୍କାର, ହାର୍ଦ୍ଦିକ ଅଭିନନ୍ଦନ। ଦେଶ ସ୍ୱତନ୍ତ୍ରତା 78 ବର୍ଷ ଅତିକ୍ରାନ୍ତ ହେଲାଣି। ବର୍ତ୍ତମାନ ଆମ ଜଗତସିଂହପୁର ଜିଲ୍ଲା ପ୍ରଗତିର ଦ୍ୱାର ଦେଶରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଗତସିଂହପୁରରେ ବର୍ତ୍ତମାନ ପାରାଦ୍ୱୀପରେ ନଅଟା ଇଣ୍ଡଷ୍ଟ୍ରି ସ୍ଥାପନ ହେଇଛି। ବର୍ତ୍ତମାନ ପାରାଦ୍ୱୀପରେ ଗ୍ରୀନ୍ ଏୟାରପୋର୍ଟ ବର୍ତ୍ତମାନ ସ୍ଥାପନ ହେବା ପାଇଁ ଯାଉଛି, ଆଉ ଜଗତସିଂହପୁରରେ ମେଡ଼ିକାଲ କଲେଜ ସ୍ଥାପନ ହେବା ପାଇଁ ଯାଉଛି। ବର୍ତ୍ତମାନ ଜଗତସିଂହପୁର ଯେଉଁ ପ୍ରଗତି ବର୍ତ୍ତମାନ ଷ୍ଟାର୍ଟ ହେଇଛି, ସେଇଟା ସମସ୍ତଙ୍କୁ ଆନନ୍ଦ ଦେଉଛି ଆଉ ସମସ୍ତଙ୍କ ପାଖରେ ଏଇଟା ଗ୍ରହଣୀୟଯୋଗ୍ୟ ହେଇଛି। ତେଣୁ ଏ ପବିତ୍ର ଦିବସରେ ମୁଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ରାଜ୍ୟ ସରକାର ନିବେଦନ କରୁଛି ଯେ ତୁରନ୍ତ ଜଗତସିଂହପୁର ଯେଉଁଭଳି ଭାବରେ ପ୍ରଗତି କରିଛି, ସେଇଟା ଓଡ଼ିଶା ସରକାରଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ।